ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପହଞ୍ଚିଛନ୍ତି ନବୀନ ନିବାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ପହଞ୍ଚିଛନ୍ତି। ସୌରଭ ଗାଙ୍ଗୁଲି ପହଞ୍ଚିଛନ୍ତି ଭୁବନେଶ୍ୱର ଏବଂ ସେ ଏୟାରପୋର୍ଟରେ ପହଞ୍ଚିବା ପରେ ମେଫେୟାରକୁ ଯାଇଥିଲେ, ଯାହାପରେ ବର୍ତ୍ତମାନ ନବୀନ ନିବାସ ଯାଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି।
ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ନବୀନ ନିବାସରେ ପହଞ୍ଚି ସାରିଛନ୍ତି ବିସିସିଆଇ ପ୍ରେସିଡେଣ୍ଟ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଜାଣିଥିବେ, ଯେଉଁଭଳି ଭାବରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀରେ, ଉଭୟ ସାଉଥ ଆଫ୍ରିକା ଆଉ ଯଦି କଥା କହିବା ଆଉ ଇଣ୍ଡିଆ ଟିମ୍ ଉଭୟ ବାହାରି ସାରିଛନ୍ତି ହୋଟେଲ ମେଫେୟାରରୁ ବାରବାଟୀ ଅଭିମୁଖେ। କିଛି ସମୟ ମଧ୍ୟରେ ବାରବାଟୀରେ ମଧ୍ୟ ଦଳ ପହଞ୍ଚିବ, କିଛି ସମୟ ପ୍ରାକ୍ଟିସ୍ କରିବ, ତାପରେ ସନ୍ଧ୍ୟା 7:30ରୁ ଖେଳ ଆରମ୍ଭ ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କ୍ଲକ୍ ୱାଚ୍ ରହିଛି, ଯେଉଁ ବେଲ୍ ରହିଛି, ସେଇ ବେଲ୍ ବଜେଇ ଖେଳର ଆରମ୍ଭ ଯେଉଁ ଶୁଭାରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ମଧ୍ୟ ପ୍ରସ୍ତୁତ ହେଉଛି। ଆଉ ଯାହା ସୂଚନା ରହିଛି, ଯଦି କହିବା ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ 6ଟାରେ ବାରବାଟୀ ଅଭିମୁଖେ ବାହାରିବେ। ତା ପୂର୍ବରୁ ଯଦି କହିବା, ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ପହଞ୍ଚି ଯାଇଛନ୍ତି ବିସିସିଆଇ ପ୍ରେସିଡେଣ୍ଟ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ତେଣୁ ନିଶ୍ଚିତ ଭାବରେ ଆଜି ଦଳ ଉପରେ ସମସ୍ତଙ୍କର ନଜର ରହିବ, କାରଣ ଜାଣିଥିବେ ଯେଉଁଭଳି ଭାବରେ ଦଳ ଦିଲ୍ଲୀରେ ପ୍ରଦର୍ଶନ କରିଛି, ସେଇ ଯେଉଁ ଏବେ ଯଦି କହିବା ଯେଉଁ 5 ଟିକିଆ ସିରିଜ୍ ରହିଛି, ଏବେ ଦକ୍ଷିଣ ଆଫ୍ରିକା ଦଳ 1-0ରେ ଲିଡ୍ କରିଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାରତୀୟ ଦଳ ମଧ୍ୟ ଭାବୁଥିବ ଆଜି 1-1ର ବରାବରି କରିବା ପାଇଁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, 211 ରନ୍ କରି ମଧ୍ୟ ଯଦି କହିବା ଦକ୍ଷିଣ ଆଫ୍ରିକା 19.1 ବଲ୍ରେ ରନ୍କୁ ଯଦି କହିବା ଚେସ୍ କରିଦେଇଥିଲା। ତେଣୁ କେଉଁଠି ନା କେଉଁଠି ଯଦି କହିବା ଆମେ ଯେଉଁ ଦଳର ଯେଉଁ ବୋଲିଂ ୟୁନିଟ୍ କଥା କହିବା, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଆଉ ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସିଂ କରିଥିଲେ ଭାରତୀୟ ବୋଲର ଭୁବନେଶ୍ୱର କୁମାର, ସିଏ ମଧ୍ୟ ସୂଚନା ଦେଇଥିଲେ ଦଳର ଯେଉଁ ବୋଲରମାନେ ଅଛନ୍ତି, ଯେଉଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଯେଉଁ ଅଭିଜ୍ଞତାର ଅଭାବ ରହିଛି, ସେଇଟା କେଉଁଠି ନା କେଉଁଠି ପରିଲିଖିତ ହୋଇଥିଲା। ସେଥିପାଇଁ ଦଳ ହାରର ସାମ୍ନା କରିବାକୁ ପଡ଼ିଥିଲା। ତା ସହିତ ଯଦି କହିବା, ଦେଖନ୍ତୁ, ଆପଣ କେବଳ ଭୁବନେଶ୍ୱର କୁମାରକୁ, ୟୁଜବେନ୍ଦ୍ର ଚାହଲକୁ, ଅକ୍ଷର ପଟେଲକୁ, ଏଇ ତିନି ଜଣଙ୍କୁ ଯଦି ଛାଡ଼ିଦେବେ, ତାହେଲେ ଆପଣ ଆଉ ବାକି ଯେଉଁ ଯିଏ ବି ନୂଆ ବୋଲର ଅଛନ୍ତି କିମ୍ବା ବାକି ଯେଉଁମାନେ ବି ବୋଲର ଅଛନ୍ତି, ତାଙ୍କର ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ବିଶେଷ କିଛି ଅଭିଜ୍ଞତା ନାହିଁ। ଆପଣ କେବଳ ଆଭେଶ ଖାନଙ୍କ କଥା ଯଦି କହିବା, ସିଏ ଅଣ୍ଡର 19 ବିଶ୍ୱକପ୍ ଖେଳିଛନ୍ତି। ଆଉ ଅନ୍ୟ ପକ୍ଷେ ଯଦି କହିବା, ଦେଖନ୍ତୁ, ଆଉ ଯିଏ ବି ରହିଛନ୍ତି, ବିଶେଷ ଭାବରେ କାହାର ଅଭିଜ୍ଞତା ନାହିଁ ଅନ୍ତର୍ଜାତୀୟ ମ୍ୟାଚ୍ରେ କେଉଁଭଳି ଭାବରେ ପରଫର୍ମାନ୍ସ କରାଯିବ। କିନ୍ତୁ ବିଗତ ଆଇପିଏଲ୍ ସିଜନ୍ ଗୁଡ଼ିକରେ ଦେଖନ୍ତୁ, ଯେଉଁ ଦଳରେ ଯେଉଁମାନଙ୍କୁ ସାମିଲ କରାଯାଇଛି, କାରଣ ଜାଣିଥିବେ ଆଇପିଏଲ୍ ପରେ ପରେ ଯେଉଁମାନେ ଦଳର ଯେଉଁ ବରିଷ୍ଠ ଖେଳାଳି ରହିଥିଲେ, ସେହି ଖେଳାଳିମାନଙ୍କୁ ଯଦି କହିବା ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଯଦି ମହମ୍ମଦ ସାମିଙ୍କ କଥା କୁହନ୍ତୁ କିମ୍ବା ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଏଇ ତମାମ ଖେଳାଳିଙ୍କୁ ଯଦି ବିଶ୍ରାମ ଦିଆଯାଇଛି। ତା ସହିତ ଯଦି ଦେଖିବେ, ଦେଖନ୍ତୁ, ଜସପ୍ରୀତ ବୁମରା ଆଉ ଭୁବନେଶ୍ୱର, ଯଦି କହିବା ଜସପ୍ରୀତ ବୁମରା ଆଉ ମହମ୍ମଦ ସାମି, ଏ ଦୁଇ ଜଣ ହେଉଛନ୍ତି ଷ୍ଟାର ବୋଲର। ଏମାନେ ଯେତେବେଳେ ଟିମ୍ ତରଫରୁ ପରଫର୍ମାନ୍ସ କରନ୍ତି, ଇଣ୍ଡିଆ ତରଫରୁ ଯେତେବେଳେ ଏମାନଙ୍କର ବୋଲିଂର ସ୍ପେଲ୍ ଆସେ, ସେତେବେଳେ ଟିମ୍ର ଯେଉଁ କୋଚିଂ ଷ୍ଟାଫ୍ ହୁଅନ୍ତୁ କିମ୍ବା ମ୍ୟାନେଜମେଣ୍ଟ ହୁଅନ୍ତୁ କିମ୍ବା ଯେଉଁମାନେ ଖେଳାଳି ରହିଥାନ୍ତି, ଅଧିନାୟକଙ୍କର ୟାଙ୍କ ଉପରେ ଦେଖିବା ଯଦି ଗୋଟେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଆଉ ୟାଙ୍କ ଉପରେ ମଧ୍ୟ ଭରସା ରହିଥାଏ ଯେ ଏମାନେ ୱିକେଟ୍ ନେଇକି ଟିମ୍କୁ ଦେବେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଯେଉଁ ଟିମ୍ କିମ୍ବା ଯେଉଁ ସ୍କ୍ୱାଡ୍ ଏବେ ଖେଳିବ ସାଉଥ ଆଫ୍ରିକା ଆଗେନ୍ଷ୍ଟରେ, ଆଉ ଏହାର ଯେଉଁ ଏଇ ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁ ବୋଲରମାନେ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କର ଅଭିଜ୍ଞତାର ଅଭାବ ଯୋଗୁଁ ଯେଉଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, ବିଶେଷ ଭାବରେ କେବଳ ଡୋମେଷ୍ଟିକ୍ ସିଜନ୍ ଖେଳିଛନ୍ତି କିମ୍ବା ଆଇପିଏଲ୍ ଭଳି ଏକ ବଡ଼ ପ୍ଲାଟଫର୍ମରେ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ଅନ୍ତର୍ଜାତୀୟ ମ୍ୟାଚ୍ ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଏମାନେ ପରଫର୍ମାନ୍ସ କରିନାହାନ୍ତି। କିମ୍ବା କେତେ ଜଣଙ୍କ ଖେଳାଳି ଅଛନ୍ତି ଯେଉଁମାନଙ୍କର ପ୍ରଥମ ଥର ପାଇଁ ଯଦି କହିବା ଭାରତୀୟ ଦଳରେ ଚୟନ କରାଯାଇଛି। ଏହିସବୁ ବୋଲରମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ତାହା କେଉଁଠି ନା କେଉଁଠି କମି ରହିଛି, ଯାହାର ପରିଣାମ ଟିମ୍ ଭୋଗିଥିଲା ଯଦି କହିବା ଆମେ ଦିଲ୍ଲୀରେ। ତେଣୁ ନିଶ୍ଚିତ ଭାବରେ ଦଳ ଆଜି ତା ଉପରେ ଗୁରୁତ୍ୱ ଦେବ, କେମିତି ବୋଲିଂ ୟୁନିଟ୍କୁ ଷ୍ଟ୍ରଙ୍ଗ କରାଯିବ, ନିଶ୍ଚିତ ଭାବରେ ଦଳ ତା ଉପରେ ଗୁରୁତ୍ୱ ଦେବ। ଆଉ ଯଦି ବିଗତ ମ୍ୟାଚ୍ର କଥା କହିବା, ଯେଉଁ ଦିଲ୍ଲୀରେ ଯେଉଁଭଳି ଭାବରେ ବ୍ୟାଟିଂ ୟୁନିଟ୍ ପରଫର୍ମାନ୍ସ କରିଥିଲା, ତା ନିଶ୍ଚିତ ଭାବରେ ସେଇ ପରଫର୍ମାନ୍ସ ଜାରି ରହିବ ବୋଲି ଆମେ ଆଶା କରିବା। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଋତୁରାଜ ଗାଇକୱାଡ଼ଙ୍କ କଥା କୁହନ୍ତୁ କିମ୍ବା ଇଶାନ କିଷାନ, ରିଷଭ ପନ୍ତ, ଯେଉଁ ତମାମ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ତା ସହିତ ଦିନେଶ କାର୍ତ୍ତିକ। ଆପଣ ଦିନେଶ କାର୍ତ୍ତିକଙ୍କୁ ଜାଣିଥିବେ, ବହୁତ ଦିନ ପରେ ପୁଣି ଟିମ୍ରେ ବ୍ୟାକ୍ କରିଛନ୍ତି। ତା ସହିତ କମ୍ ବଲ୍ରେ ଅଧିକ ରନ୍ ସ୍କୋର କରିବାର କ୍ଷମତା ମଧ୍ୟ ରଖୁଛନ୍ତି। ତେଣୁ ଦଳ ଏଇଠି ପ୍ରଥମେ ବ୍ୟାଟିଂ କରୁଛି ନା ବୋଲିଂ କରୁଛି, ତା ଉପରେ ନିର୍ଭର କରୁଛି। ଯଦି ଦଳ ପ୍ରଥମେ ବୋଲିଂ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବ୍ୟାଟିଂ କରିବ, ଅର୍ଥାତ୍ ଯଦି ଦଳ ରନ୍ ଚେସ୍ କରିବ, ଭାରତୀୟ ଟିମ୍ ଯଦି ରନ୍ ଚେସ୍ କରିବେ, ତାହେଲେ ଯେଉଁ ଦିଗ୍ଗଜ ରହିଛନ୍ତି, ରିଷଭ ପନ୍ତଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଦିନେଶ କାର୍ତ୍ତିକଙ୍କ କଥା କୁହନ୍ତୁ, ଏଇ ତିନି ଖେଳାଳିଙ୍କର ଯେଉଁ କ୍ଷମତା।
ରହିଛି କମ୍ ବଲ୍ରେ ଅଧିକ ରନ୍ ସ୍କୋର କରିବାର। ତେଣୁ କେଉଁଠି ନା କେଉଁଠି ଯଦି କହିବା ଦଳ ପାଇଁ ଫାଇଦା ହେଇପାରେ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ, ଯଦି କହିବା କିଛି ଘଣ୍ଟା ପରେ ବାରବାଟୀରେ ଉଭୟ ଦଳର ମହାମୁକାବିଲା ହେବ। ତା ପୂର୍ବରୁ ଯଦି ଭୁବନେଶ୍ୱର, ଯଦି କହିବା ଯେଉଁ ଭୁବନେଶ୍ୱରରେ ପହଞ୍ଚିଥିଲେ ବିସିସିଆଇ ପ୍ରେସିଡେଣ୍ଟ, ପାଖାପାଖି ଦିନ 3ଟା ପାଖାପାଖି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ବିସିସିଆଇ ପ୍ରେସିଡେଣ୍ଟ ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଆଉ ସିଏ ଏବେ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତକାରରେ ଭେଟିବେ, ତାଙ୍କ ସହିତ କିଛି ଆଲୋଚନା କରିବେ। କାରଣ ଜାଣିଥିବେ, କ୍ରୀଡ଼ା ପ୍ରତି ଯେଉଁଭଳି ଭାବରେ ଓଡ଼ିଶାର ଆଭିମୁଖ୍ୟ ରହିଛି, ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ସବୁବେଳେ ଗୋଟେ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଉ ଦେଖୁଥିବେ ଯେଉଁଭଳି ଭାବରେ ଦଳ, ଯଦି କହିବା ବିଭିନ୍ନ ପ୍ରକାର, କେବଳ ହକି କଥା ନୁହେଁ କି ଆଥଲେଟିକ୍ କଥା ନୁହେଁ, କ୍ରିକେଟ କଥା ନୁହେଁ, ଯେଉଁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ରହିଛି, ବିଭିନ୍ନ ପ୍ରକାର ଖେଳ ରହିଛି, ସବୁ ଖେଳକୁ ଓଡ଼ିଶା ତରଫରୁ ଅଗ୍ରାଧିକାର ଦିଆଯାଇଛି। ଓଡ଼ିଶା ସରକାର ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କହିବେ, ଦେଖନ୍ତୁ, ସାରା ବିଶ୍ୱ ମାନଚିତ୍ରରେ ଏବେ କ୍ରୀଡ଼ାକୁ ନେଇକି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏବେ ଏହାକୁ ସ୍ପୋର୍ଟସ୍ ହବ୍ ମଧ୍ୟ କୁହାଯାଉଛି ଭୁବନେଶ୍ୱରକୁ। ତେଣୁ ଏବେ ନବୀନ ନିବାସରେ ପହଞ୍ଚି ଯାଇଛନ୍ତି ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି। ନିଶ୍ଚିତ ଭାବରେ ଏବେ ଯେଉଁ ସୌଜନ୍ୟମୂଳକ ସାକ୍ଷାତକାର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତକାର କରିବେ, କିଛି ସମୟ ଆଲୋଚନା କରିବେ, ତାପରେ ବାହାରି ଯିବେ ବାରବାଟୀ ଅଭିମୁଖେ। ଆଉ ମଧ୍ୟ ଯାହା ସୂଚନା ରହିଛି, 6ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏଠୁ କାରକେଡ଼ ବାହାରିବ ବାରବାଟୀ ଅଭିମୁଖେ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯେଉଁ ବେଲ୍ ରହିଛି, ସେ ବେଲ୍କୁ ବଜେଇ ଯେଉଁ ଖେଳର ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାହାରିବେ ବାରବାଟୀ ଅଭିମୁଖେ।
ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରବାଟୀ ଅଭିମୁଖେ ବାହାରିବେ। ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସୌଜନ୍ୟମୂଳକ ସାକ୍ଷାତ ରହିଛି ଏବଂ ସେପଟେ ଦର୍ଶକମାନେ ମଧ୍ୟ ରହିଛନ୍ତି ବାରବାଟୀ ବାହାରେ। ସେମାନେ ଅପେକ୍ଷା କରିଛନ୍ତି ସେହି ମ୍ୟାଚ୍କୁ। ସେ ମ୍ୟାଚ୍କୁ ଅପେକ୍ଷା କରିବା ପାଇଁ ସେମାନେ ଖରାବେଳୁ ପହଞ୍ଚିଲେଣି ଏବଂ ଦର୍ଶକଙ୍କ ଭିଡ଼ ମଧ୍ୟ ରହିଛି ବାରବାଟୀରେ। ତେବେ ଖେଳାଳି ବର୍ତ୍ତମାନ ରହିଛନ୍ତି ବାଟରେ ଏବଂ ସେମାନେ ବାରବାଟୀ ପହଞ୍ଚିବେ। ଆଜି ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ।